Hello everyone, ନମସ୍କାର, welcome or welcome back to the channel Rituparna Official. So ଆପଣମାନେ ତ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ଜାଣିସାରିଥିବେ ବ୍ଲଗ୍ଟା କେଉଁ ରିଲେଟେଡ଼୍ ହେବାକୁ ଯାଉଛି। ତ ୟେସ୍, ଆଜି ମୁଁ ଯାଉଛି ଟିକେ ଗୋଲ୍ଡ ସପିଂ ପାଇଁ, because ମୁଁ ମୋ ପାଇଁ ଆଣିବି ରିଙ୍ଗ, ଦୁଇଟା ରିଙ୍ଗ ଆଣିବି ମୋ ପାଇଁ, ଆଉ ଗୋଟେ ରିଙ୍ଗ ନହେଲେ କ'ଣ ଆସିବ ମୁଁ ଜାଣିନି। ଆଉ ଗୋଟେ ଆସିବ, ରିଙ୍ଗ ଆସିବ ନହେଲେ ଇୟରିଙ୍ଗସ୍ ଆସିବ। ସୋ ଏଣ୍ଡ ପର୍ଯ୍ୟନ୍ତ ୱାଚ୍ କରନ୍ତୁ, that two ଆପଣମାନେ ଜାଣିପାରିବେ ସବୁ ମୁଁ କେମିତି କ'ଣ ଗୋଲ୍ଡ ସପିଂ କରୁଛି, କେଉଁଠୁ କରୁଛି। ବାସ୍, ଏବେ ବାଜିଛି 9ଟା ଆଉ ମୁଁ ଏପର୍ଯ୍ୟନ୍ତ ବ୍ରସ୍ ବି କରିନି। ଘରେ ସମସ୍ତେ ଅଛନ୍ତି, ତ ସେଥିପାଇଁ ମୁଁ ଏଇଠିକି ପଳେଇ ଆସିଛି ବାଲକୋନିକୁ ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ। ତ ଏବେ ଯାଇକି ମୁଁ ଗାଧେଇବି। ଭାଉଜ ୱାସରୁମ୍ରେ ଅଛନ୍ତି। ଏବେ ଯାଇକି ମୁଁ ଗାଧେଇବି, ଗାଧେଇ ସାରିକି ରେଡ଼ି ହେବି, ରେଡ଼ି ହେଇକି ଆମେ ବାହାରିବୁ। ଆମେ ଏଇନା ରେଡ଼ି ହେଇଯାଇଛୁ। ଏ ଆମକୁ ବସେଇକି ନେବେ ଆମ ଡ୍ରାଇଭର।
ଭାବି, ଆଉ ଭାବି, ଦୁଇଟା ଭାବି ଏଠି ଅଛନ୍ତି, ଆଉ ଗୋଟେ ଭାଇ ପଳେଇ ଯାଇଛନ୍ତି।
ତୁମ ସୁନ୍ଦରୀ, ଏ ତୁମେ ଲିପଷ୍ଟିକ୍ ଲଗେଇନ? ଏଇଟା ଭୁଲି ଯାଇଛନ୍ତି ଲିପଷ୍ଟିକ୍ ଲଗେଇବାକୁ। ମୁଁ କହିଲି କ'ଣ ଫିକା ଫିକା ଦେଖାଯାଉଛି।
ମୋର ଏଠୁ।
କାହିଁକି? ଥାଉ, ଡଷ୍ଟ ଉଡୁଛି। ଖାଲି ଆଖିଟା ଦେଖନ୍ତୁ, ଯୋଉ କ'ଣ ଏଟା କୁହନ୍ତି କି ମୃଗ ନୟନା। ମୋ ପର୍ସ, ମୋ ପର୍ସ, ମୋ ପର୍ସ, ମୋ ପର୍ସ, ମୋ ପର୍ସ, ମୋ ପର୍ସ। ହେଇ ହେଇ ଗଲା ଆଉ।
କିଛି ବାକି, କିଛି ବାକି।
ଭଗବାନ, ଘର ଭିତରେ ଖେଳୁଛ? ଘର ଭିତରେ ମିରର ଅଛି।
ସେଇ ବୋର୍ଡଟା ବାଜିଲା।
କ'ଣ ହଉଛନ୍ତି ଘର ଭିତରେ? ଚାଲ ଚାଲ ନା। ସୋ ଫାଇନାଲି ଆମେ ପହଞ୍ଚିଗଲୁ। ତାଙ୍କୁ ଦେଇଦେଲି ଗାଡ଼ି ବସେ ପୁରେଇକି ଆସିବେ ବୋଲି। ରୁହ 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 ରୁହ।
14।
ଖୋଲିଲ, ଖୋଲିଲ। ହଁ, ଏଇଟା ଏଇ ଆଙ୍ଗୁଠିକୁ ଠିକ୍ ଅଛି ଟିକେ। ମୁଁ ଯୋଉଟା ଭାବୁଛି ଠିକ୍ ଅଛି ବୋଲି।
ମାନେ ଟିକେ ଏମିତି ଲଗେଇ ସାବୁନ ଲଗେଇଥିବ, ସେ ଯାଇ ବାଥରୁମ୍।
ହଁ ବା। ଏମିତି ହେଲେ ତ ମୋ ଆଙ୍ଗୁଠିକୁ ଆଉ ମୁଦି ମିଳିବନି ତ।
ଡାଇମଣ୍ଡ କେତେ ସେଣ୍ଟର ହେଇଛି, ସେଇ ହିସାବରେ ଭ୍ୟାଲୁ।
ପାଣି ଭଳିଆ ପିଉଛି କପ୍ଟା।
ସାବୁନ ମେଞ୍ଚେ ମେଞ୍ଚେ ସୁନା ପିନ୍ଧେଇ ତାଙ୍କର ବଢ଼ିଆ।
ଗୋଲ୍ଡ ମୋ ହାତକୁ ହଉନି, କ'ଣ କରିବି?
ମେକିଂରେ ହେଲେ ମେକିଂ ଟିକେ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ମୋତେ ସବୁ ଡିଜାଇନ।
କୋଉଠି ଏଇଟା ଦେବି ନା ଏଇଟା ଦେବି? ବ୍ଲୁଟା ଦେବି।
ବ୍ଲୁଟା, ବ୍ଲୁଟା।
ବ୍ଲୁଟା ଭଲ ତ।
ଡାଇମଣ୍ଡ କଭର ଦେଇଦେବ।
ତ ଆମର ଏବେ କିଣାକିଣି ସରିଗଲା। ଗୋଲ୍ଡ ମୋ ହାତକୁ ହେଲାନି, ସେଥିପାଇଁ ମୋର ବେଶୀ ଲେଟ୍ ହେଲା ସେଇ ଗୋଲ୍ଡ ବାଛିବାରେ। ହାତକୁ ପୁରା ସରୁ ସରୁ ଆଙ୍ଗୁଠି, ହାତକୁ ଆଉ କୋଉଠୁ ହବ? ଘରକୁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ସୋ ମୁଁ ଏଇ ଭିଡ଼ିଓଟା ବନଉଛି କେତେ ଦିନ ପରେ କହିଲେ, ମିନିମମ୍ 10-12 ଦିନ ହେଇଗଲାଣି। ମୁଁ ଅଧାରୁ ଭିଡ଼ିଓ ବନ୍ଦ କରିଦେଇଥିଲି। ବନ୍ଦ କରିଦେଇଥିଲି ମାନେ ମୁଁ ଆପଣମାନଙ୍କୁ କହିଥିଲି ନାଇଁ କ'ଣ, ଛାଡ଼ନ୍ତୁ। ହଁ, ମୋ ଭାଇ ଆସିଛି।
ପ୍ଲିଜ୍ ଗାଇଜ୍, ମାଇଣ୍ଡ କରିବେନି। ମୋ ଭାଇ ଆସିଛି, ସେ ମୋତେ ବହୁତ ଡିଷ୍ଟର୍ବ କରିବାକୁ ଚେଷ୍ଟା କରୁଛି, ମୋ ବ୍ଲଗ୍ରେ ଇଣ୍ଟରଫେୟାର କରିବାକୁ ଚେଷ୍ଟା କରୁଛି, ବଟ୍ ମୁଁ ତାଙ୍କୁ କରେଇ ଦେବିନି। ତ ମୋର ଗୋଲ୍ଡ ସପିଂ ସବୁ ସରିଯାଇଥିଲା। ଏବେ ଆପଣମାନଙ୍କୁ ମୁଁ ଦେଖେଇବି ମୁଁ କ'ଣ କ'ଣ ସପିଂ କରିଛି, ଗୋଲ୍ଡ କ'ଣ ସପିଂ କରିଛି। ଆଉ ମୋ ମାମୁଁଙ୍କ ପୁଅ, ମାନେ ମୋ ଲିଟୁ ଭାଇଙ୍କର ମ୍ୟାରେଜ୍ ଅଛି 18 ତାରିଖରେ, ଏଇ ଏପ୍ରିଲ 18ରେ ମ୍ୟାରେଜ୍ ଅଛି। ତ ତାଙ୍କ ମ୍ୟାରେଜ୍ ପାଇଁ ବି କ'ଣ କ'ଣ ସପିଂ କରିଛି, ମୁଁ ସବୁ ଆପଣମାନଙ୍କୁ ଏବେ ଦେଖେଇବି ଗୋଟେ ଗୋଟେ କରିକି। ସୋ ଚାଲନ୍ତୁ ଦେଖିବା। ତା ଭିତରୁ ମୁଁ ଗୋଟେ ରିଙ୍ଗ ଅଲରେଡ଼ି ପିନ୍ଧି ଦେଇଛି, ଆପଣମାନେ ଦେଖିଦିଅନ୍ତୁ। ମୁଁ ଜାଣିପାରୁନି ମୋ ମାମାର ଆଉ ମୋ ଭାଇର କ'ଣ ପାଇଁ ମୋ ଭିଡ଼ିଓରେ ଏତେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରୁଛନ୍ତି। ଦେଖନ୍ତୁ, ଏଇଟା ହେଉଛି ରିଙ୍ଗ ଯେଉଁଟା ମୁଁ ପିନ୍ଧିଛି, ଅଲରେଡ଼ି ପିନ୍ଧି ଦେଇଛି। ଆଉ ଗୋଟେ ଡାଇମଣ୍ଡ ରିଙ୍ଗ। ମୋର ଡାଇମଣ୍ଡ ରିଙ୍ଗ ଆଣିବାର କୌଣସି ଇଣ୍ଟରେଷ୍ଟ ନଥିଲା, ମାନେ ମୁଁ ଏମିତି ଭାବିକି ବି ଯାଇନଥିଲି ଆଣିବି ବୋଲି, କାହିଁକିନା ଯେହେତୁ ମୋର ବହୁତ ମୋଟା ମୋଟା ଆଙ୍ଗୁଠି, ଆପଣମାନେ ଦେଖିପାରୁଥିବେ, ତ ମୋ ହାତକୁ କିଛି ବି ହେଲାନି। ମୋ ହାତକୁ କିଛି ବି ଗୋଲ୍ଡ ରିଙ୍ଗ ହେଲାନି। ଏଇ ଗୋଟେ ହେଲା, ସିଏ ବି ଟିକେ ଟିକେ ଢିଲା ହେଉଛି, ବଟ୍ ଚଳିବ। ତ ସେଥିପାଇଁ ମୋତେ ବାଧ୍ୟ ହେଇକି ଡାଇମଣ୍ଡ ଗୋଟେ ଆଣିବା ପାଇଁ ପଡ଼ିଲା। ଯେହେତୁ ମୁଁ ଦୁଇଟା ରିଙ୍ଗ ପାଇଁ ଯାଇଥିଲି, ତ ମୁଁ କହିଲି ନା, ଯୁଆଡ଼ୁ ହେଲେ ବି ଦୁଇଟା ହିଁ ନେଇକି ଯିବି। ତ ଏବେ ମୁଁ ଆପଣମାନଙ୍କୁ ଡାଇମଣ୍ଡଟା ଦେଖାଉଛି। ସରି, ଦେଖନ୍ତୁ, ଏଇଟା ହେଉଛି ଆଉ ଗୋଟେ ରିଙ୍ଗ। ଆଉ ଗୋଟେ ରିଙ୍ଗ ଆଣିଛି ମୋ ମାମା ପାଇଁ, ସେଇଟା ବି ଦେଖାଉଛି। ଏଇଟା ଆଣିଛି ମାମା ପାଇଁ। ସୋ ଇଏ ଥିଲା ମୋର ଗୋଲ୍ଡ ସପିଂ। ଦେନ୍ ଆମେ ଦେଖିବା ମୁଁ କ'ଣ କ'ଣ ସପିଂ କରିଛି ଭାଇଙ୍କ ବାହାଘର ପାଇଁ। ଏଇଟା ହେଉଛି ମୋ ଲେହେଙ୍ଗାର ବ୍ଲାଉଜ୍, ଦେଖିପାରୁଥିବେ। ଏଇଟା ହେଉଛି ମୋ ଲେହେଙ୍ଗାର ବ୍ଲାଉଜ୍। ୟାର ମାନେ ଛୋଲିଟା ମୁଁ ଆପଣମାନଙ୍କୁ ଯେଉଁଦିନ ପିନ୍ଧିବି, ସେଇଦିନ ଆପଣମାନେ ଦେଖିପାରିବେ। ୟା ତଳଟା, ଖାଲି ବ୍ଲାଉଜଟା ଦେଖିଦିଅନ୍ତୁ। ମୋତେ ବହୁତ ବଢ଼ିଆ ଲାଗୁଛି, ଯେଉଁ ୱାର୍କ ହେଇଛି, ପୁରା ଡିଟେଲ୍ସରେ ୱାର୍କ ହେଇଛି। ଦେନ୍ ଏଇ ଶାଢ଼ୀଟା ମୁଁ ଆଣିଛି ହଳଦୀ ପାଇଁ। ୱେଟ୍, ମୋ ଭିଡ଼ିଓରେ କ'ଣ ଗୋଟେ ସ୍କ୍ରାଚ୍ ହେଇଯାଇଛି, ମୁଁ ଟିକେ ପୋଛିଦିଏ। ହଁ, ଏବେ କ୍ଲିଅର୍ ଆସିଲା। ଏଇଟା ମୁଁ ଆଣିଛି ତାଙ୍କ ହଳଦୀ ପାଇଁ, ହଳଦୀରେ ପିନ୍ଧିବା ପାଇଁ। ଦେନ୍ ଏଇ ପାଟ ଶାଢ଼ୀଟା ଆଣିଛି ମୁଁ ମାମା ପାଇଁ। ସେଇଟା ବି ଆପଣମାନେ ସେ ପିନ୍ଧିଲେ ଆପଣମାନେ ଭଲସେ ଦେଖିପାରିବେ। ଆଉ ୟାର ବ୍ଲାଉଜଟା ବହୁତ ସୁନ୍ଦର ହେଇଛି, ମୁଁ ଆପଣମାନଙ୍କୁ ସେ ପିନ୍ଧିଲେ ଦେଖେଇବି। ଏଇଟା ମୁଁ ରିସେପସନ୍ରେ ପିନ୍ଧିବି। ବାସ୍, ଇଏ ଅଧା ଅଧା ସପିଂ ହେଇଛି, ଆଉ ବହୁତ ବି ଆଣିବାର କିଛି ଜିନିଷ ବହୁତ ଆଣିବାର ଅଛି। ତ ମୋ ବ୍ଲଗ୍ରେ ଆପଣମାନେ ସେମିତି ଯୋଡ଼ି ହେଇକି ରୁହନ୍ତୁ, ଯେଉଁଥିରେ କି ଆପଣମାନେ ସବୁ ଡିଟେଲ୍ସ, ମାନେ ମୋ ଲାଇଫ୍ ଏବାଉଟ୍ରେ ସବୁ ଅପଡ଼େଟ୍ ଆପଣମାନେ ପାଇପାରିବେ। ସୋ ଆଜି ପାଇଁ ଏତିକି ରହୁଛି। ଭିଡ଼ିଓ ଭଲ ଲାଗିଥିଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି।